Friends, welcome to Odia Home and Creativity. Friends, ମୁଇଁ ଆଜି ଆପଣମାନଙ୍କର ଲାଗି ଗୋଟେ ନୂଆ ତାମାନେ ବଢ଼ିଆ କ୍ରିଏଟିଭ୍ ଭିଡ଼ିଓଟି ଆନିଛେ। ଆଉ ଫ୍ରେଣ୍ଡସ୍, ଆଜି ଯେନ୍ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ, ଇତି ଆପଣ ତାମାନେ ବିନା ସ୍କିପ୍ କରିକିରି ଦେଖିବେ, କାହିଁକି ନା ଏଇଟା ଓଭରଭ୍ୟୁ ଭିଡ଼ିଓ ନୁହେଁ। ସେ ଗାର୍ଡ଼େନର ଗୋଟେ କିଛି ମେଡ଼ିସିନ ଟାଇପ୍ର ତାମାନେ ଜିନିଷ ମୁଇଁ ବନଉଛେଁ। ଆଉ ସ୍କିପ୍ କରିକିରି ଯଦି ଦେଖିବେ ବେଲେ ତାମାନେ କେତେଟା ଜିନିଷ ଆପଣ ଜାନି ବି ନାଇଁ ପାରନ୍। ଆଉ ସେଥିର୍ଲାଗି ରିକ୍ୱେଷ୍ଟ କି ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଆଉ ଦେଖୁନ୍, ଏଇଟା ଗୋଟେ ମୁଇଁ ଆଜି ଗୋଟେ ମଲ୍ଟିଭିଟାମିନ୍ ଗଛମାନଙ୍କର ଲାଗି ରେଡ଼ି କରୁଛେଁ। ଆଉ ସେଥିର୍ଲାଗି ମୁଇଁ ନେଇଛେଁ ଏଇଟା ପିଆଜ ଆଉ ପରିବା, ତାମାନେ ପିଆଜ ଛାଲି ହେଲା, ଆପଣଙ୍କର ଲେସୁନ୍ ଛାଲି, ଯାହା ବି ଆପଣ ଘରେ ପନିପରିବା ବା ଭେଜିଟେବୁଲ୍ସ ବା ଫଳମୂଳ ଯାହା ବି ୟୁଜ୍ କରସନ୍, ସବୁଥିରେ ତାମାନେ ଛାଲିଟା ଯେନ୍ଟା ଆମେ ଫିକି ଦେସୁଁ, ୱେଷ୍ଟେଜ୍ ହେଇଯାଏସି, ସେଇଟା ମାନଙ୍କୁ ନାଇଁ ଫିକିକିରି ମୁଇଁ ଏଇଟା ତାମାନେ ନେଇଛେ। ଦେଖିପାରୁଥିବେ ଆପଣ, ତାମାନେ ମଲ୍ଟି କଲର୍, ପୁରା ସବୁ କଲର୍ ପରିବା ତାମାନେ ଛାଲି ଅଛି। ଗାଜରନୁ ଧରିକିରି ମାଖନ୍ ତକ୍ ସବୁ ପ୍ରକାରର ଅଛି। ଆଉ ଏଇଟା ତାମାନେ ଫ୍ରେଣ୍ଡସ୍, ମୁଇଁ ନେଇଛେ ଏଇଟା 4-5 ମୁଠା ଟାଇପ୍ର ହେବା। ଆଉ ଏଇଟାକେ ତାମାନେ ଆପଣ ଯଦି ନେବେ ତ ପୁରା ତାମାନେ ପତଲା ପତଲା ସ୍ଲାଇସ୍ କରିଦେବେ, ଆଉ ବଡ଼ ବଡ଼ ଖଣ୍ଡ ତାମାନେ ନାଇଁ ରଖିବେ, ଜଲ୍ଦି ତାମାନେ ଇଏ ନାଇଁ ହୁଏ ପାଣିରେ। ତାମାନେ ଫ୍ରେଣ୍ଡସ୍, ଏଇଟା ମୁଇଁ ଗୋଟେ ମିଡ଼ିଲ୍ ସାଇଜ୍ର ଦେଖୁନ୍ ଗୋଟେ ପ୍ଲାଷ୍ଟିକ୍ର ବାଲ୍ଟି ନେଇଛେଁ। ଆଉ ଏଥି ତାମାନେ ପାଏନ୍ ପିକ୍ କରିଦେମା ଆମେ। ଆଉ ସେ ଯେନ୍ ପରିବା ଛାଲି ଅଛି, ସେଟା 5-6 ମୁଠା, ମ୍ୟାକ୍ସିମମ୍ 7-8 ମୁଠା, ଆପଣଙ୍କର ହାତେ ଯେତ୍କି ହେବା ହେତ୍କି ହିଁ ଦେବେ, ବେଶୀ ନାଇଁ ଦେବେ କି କମ୍ ବି ନାଇଁ ଦେବେ। ଆଉ ଏଥି ତାମାନେ ସେଇ ପରିବା ଛାଲିକେ ଦେଇକିରି ତାମାନେ ପୁରା ଛାଇ ଜାଗାରେ ଗୋଟେ ଜାଗାରେ ରଖିଦେବାର୍କେ ହେବା ଢାପି ଦେଇକିନା। ଖରାରେ ନାଇଁ ରଖିବେ, ଛାଇରେ ହିଁ ରଖିବେ। ଦେଖୁନ୍, ମୁଇଁ ଏଇଟା ଏନ୍ତା ରଖିଦଉଛେ। ଆପଣ ଦେଖିଲେ ଜାଣିପାରୁଥିବେ କି ଏଇଟା ତାମାନେ ହେନ୍ତା 5-6 ମୁଠା ହିଁ ଅଛି ପରିବା ଛାଲି। ଆଉ ଇଥି ଫ୍ରେଣ୍ଡସ୍, ଆପଣ କେନ୍ସି ପ୍ରକାର ରାନ୍ଧଲା ଜିନିଷ କି ଅଗଲିଲା ଜିନିଷ, ଘରେ ଖାଇଲାଟା ହେଟା ସବୁ କୁକ୍ ହେଲା ଜିନିଷ କିଛି ୟୁଜ୍ ନ କରିବେ। ସବୁ ଫ୍ରେଶ୍ ପନିପରିବା ହିଁ ହେଇଥିବା। ଆଉ ପୁଖରା ଜିନିଷ ବି ନାଇଁ ଦେଇଥିବେ। ଯେନ୍ଟା ବଡ଼ ସ୍ଲାଇସ୍ ଥିବା, ସେଟାକେ ଫ୍ରେଣ୍ଡସ୍ ଟିକେ ଛୋଟ ଛୋଟ କଟ୍ କରିକିନା ତାମାନେ ପିସ୍ କରିଦେବେ, ଆଉ ଯେନ୍ତା ଜଲ୍ଦି ସେଟା ପାଣିରେ ମିଶିଯିବା। ଏଇଟାକେ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଏଇଟା ରଖିଦେଇଥିଲି, ଏଇଟା 8 ଦିନ ପରେ ଆପଣଙ୍କୁ ଦେଖାଉଛେ। ଆଉ ଦେଖୁନ୍, ଏଇଟା ଗୋଟେ ଲିମ୍ ପତର ଦେଖାବାର୍କେ ଆପଣଙ୍କୁ ଭୁଲି ଯାଇଥିଲି ଭିଡ଼ିଓରେ। ଆଉ ଲିମ୍ ପତର ବି ମୁଇଁ ଫ୍ରେଣ୍ଡସ୍ ପାଞ୍ଚ ଛଅଟା ଡାଲ ତାମାନେ ପତର ମିଶେଇ ଦେଇଥିଲି ସେଠି, ତାମାନେ ଫଙ୍ଗସ୍ ନେବା ବୋଲିକିରି। ଏଇଟା ଆପଣ ଯେତେବେଳେ ୟୁଜ୍ କରୁଛନ୍ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ହଉଛେ ପୁରା ଗୋଟେ ମନ୍ଥ ଲାଗି ଆପଣ ଏଇଟାକେ ରଖିଦେବେ। ଆଉ ଗୋଟେ ମାସର ପରେ ଏଇଟା ମୁଇଁ ଆପଣଙ୍କୁ ଦେଖାଉଛେ। ଆଉ ମଝି ମଝିରେ ଫ୍ରେଣ୍ଡ, ସବୁଦିନ ଆପଣ ଟିକେ ବାଡ଼ିରେ ଏନ୍ତା ହଲେଇ ଦେଉଥିବେ ତ ଯେନ୍ ପରିବା ଉପରକେ ଉଠି ଆସିଥିବା, ସେଟା ଫେର୍ ଭିତରକେ ପଲେଇଯିବା ଆଉ ଜଲ୍ଦି ତାମାନେ ପାଣିରେ ମିଶିଯିବା ଆଉ ସେ ଭିଟାମିନ୍ଟା ରେଡ଼ି ହେବା। ଆଉ ଦେଖୁନ୍, ଏଇଟା ପୁରା ତାମାନେ ଗୋଟେ ମାସ ପରେ ଆପଣଙ୍କୁ ମୁଇଁ ଦେଖାଉଛେ। ଆଉ ନାଇଁ ଭାବବେ କି ଏଇଟା ଅଧା କାହିଁ ଗଲା ତାର ପାଏନ୍ ବୋଲିକିରି। ମୁଇଁ ତାର ଅଧା ତାମାନେ ଆଜି ସକାଳୁ ୟୁଜ୍ କରିଦେଇଛେ ପାଣିରେ ଇଏ କରିକିରି, ଆଉ ଏଇଟା ଅଧା ଆପଣଙ୍କୁ ଦେଖାଉଛେ ଏସିନି। ଆଉ ଯେତେବେଳେ ବି ଆପଣ ତାପରେ ଯେତେବେଳେ ଗୋଟେ ମନ୍ଥ ପରେ ରେଡ଼ି ହେଇଗଲା ପରେ ଆପଣ ଏଇଟାକେ ପୁରା ଛାନିଦେବେ ଗୋଟେ ଛାନଲିତି। ଆଉ ଦେଖୁନ୍, ମୁଇଁ କେନ୍ତା ଛାନୁଛେ, ଏମିତି ହିଁ ଛାନିଦେବେ। ଆଉ ପୁରା ଯେତେବେଳେ ଜାଣିପାରିବେ ଏଇଟା ରେଡ଼ି ହେଲା ବୋଲିକି, ପୁରା ତାମାନେ କଲର୍ଟା ପୁରା ବ୍ଲାକ୍ କଲର୍ ହେଇଯିବା। ଦେଖୁନ୍, ଆପଣ ଦେଖିଲେ ଜାଣିପାରୁଥିବେ, ପୁରା ବ୍ଲାକ୍ କଲର୍ ବା ଗ୍ରୀନ୍ କଲର୍ ଟାଇପ୍ର ହେଇଯିବା, ତ ଏଇଟା ଆପଣଙ୍କର ରେଡ଼ି ହେଇଯିବା। ଆଉ ଟିକେ ଫ୍ରେଣ୍ଡସ୍ ସ୍ମେଲ୍ ହେସି, ସେଟାକେ ଟିକେ ଆଭଏଡ଼ କରିବେ। ଆଉ ଯେହେତୁ କି ପନିପରିବା ଆପଣ ଏତେ ଦିନ ତକ୍ ପାଣିରେ ମିଶେଇକିରି ରଖିଛନ୍, ତ ଟିକେ ସ୍ମେଲ୍ଟା ସେଟା ରହେସି, ବେଶୀ ନାଇଁ ହୁଏ, ଟିକେ କମ୍ ହେସି। ଆଉ ନେକ୍ସଟ ଫ୍ରେଣ୍ଡସ୍, ଇଟା ଛାନିଦେଲା ପରେ ନା ଇଥି ତାପରେ ଆମେ ତାମାନେ ଫଙ୍ଗସ୍ ଲାଗି ହଳଦୀ ତାମାନେ ମୁଇଁ ମିଶେଇ ଦେଇଛେ 5-6 ଚାମଚ, ବଡ଼ ଚାମଚ ପୁରାପୁରି। ଆଉ ଲିମ୍ପତର ଆଉ ହଳଦୀ ନାଇଁ ହେଲେ ତ ମୋର କେନ୍ସି କାମ ନାଇଁ ହୁଏ। ଦେଖୁନ୍, ଏଇଟା ଛାନିଦେଲି ମୁଇଁ। ଆଉ ଏଥି ଆମେ ଏଛିନି ପୁରା 5-6 ଚାମଚ, ପୁରା ବଡ଼ ଚାମଚରେ ହଳଦୀ ମିଶେଇଦେମା। ଆଉ ଇଥି ତାପରେ ନେକ୍ସଟ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ସେ ହଳଦୀ ଏ। ଏଇଟା ମୁଇଁ ସବୁବେଲେ ଅର୍ଗାନିକ୍ ହଳଦୀ ୟୁଜ୍ କରସି, ମାନେ ପିସାଲା ହଳଦୀ ଏ। ଏଇଟା ବେଶୀ ତାମାନେ ଗଛ ଲାଗି, ପୁରା ଫଙ୍ଗସ୍ ଲାଗି ତାମାନେ ବଢ଼ିଆ କାମ ଦେସି। ଆଉ ଦେଖୁନ୍, ରେଡ଼ି ହେଇଗଲା କେତେ ବଢ଼ିଆ ଲିକ୍ୱିଡ଼। ଆଉ ଖରା ମାସେ ଫ୍ରେଣ୍ଡସ୍, ଯେହେତୁ କି ଆମେ ସେ ସୋରିଷ ପିରୁଆଟା ୟୁଜ୍ କରି ନାଇଁ ପାରୁ, ତାମାନେ ହେଥିର୍ ଲାଗି ଏଇଟା ବଢ଼ିଆ ଏ। ଏଇଟାକେ ଆପଣ 15 ଦିନେ ଥରେ ୟୁଜ୍ କରିପାରିବେ ଗଛରେ, ସବୁ ଗଛେ ଆପଣ ଏଇଟା ଦେଇପାରିବେ। ଆଉ ଯେତେ ବି ଲିକ୍ୱିଡ଼ ଆପଣ ରେଡ଼ି କରିଥିବେ, ତାର ଡବଲ୍ ତାମାନେ ପାଣି ନେବେ ଆଉ ସେଟାକେ ମିଶେଇ ଦେବେ। ଦେଖୁନ୍, ମୁଇଁ ପାଣି ଯେତ୍କି ତାମାନେ ଲିକ୍ୱିଡ଼ ଅଛେ, ତାର ଡବଲ୍ ପାଣି ନେଇଛେ, ଏଇଟା ମିଶେଇ ଦଉଛେ। ଆଉ ଇଟା ଫ୍ରେଣ୍ଡସ୍ ଏଛିନି ତାପରେ ସବୁ ଗଛ ମାନକେ ମୁଇଁ ଦେମି। କିନ୍ତୁ ଗଛରେ ଦେବାର ଆଗରୁ ଫ୍ରେଣ୍ଡସ୍ ଚେକ୍ କରିବେ କି ଆପଣଙ୍କ ଗଛ ତାମାନେ ଉଦା ନାଇଁ ଥିବାର କଥା, ଗମଲା ତାମାନେ ଶୁଖା ହେଇଥିବାର କଥା। ଆଉ ରେଡ଼ି ହେଇଗଲା। ଦେଖୁନ୍, ପୁରା ତାମାନେ ଜୁସ୍, କୁସିର ଜୁସ୍ ବାଗି ଦିଶୁଛେ। ଆଜ୍ ପୁରା ଗଛ ମାନଙ୍କର ପୁରା ପାର୍ଟି ଏ, ପୁରା ଗୋଟେ ଗୋଟେ ଜୁସ୍ ପିଓରେ ବଢ଼ିଆ ମସ୍ତ ଏ ପୁରା।
ଗୋଟେ ଗୋଟେ ଗ୍ଲାସ୍ ସବୁ ଗମଲାରେ ଦେବେ। ବଡ଼ ଗମଲା ଯଦି ହେଇଥିବା ତ ଦୁଇ ଦୁଇ ଗ୍ଲାସ୍ ଦେବେ, ଆଉ ଛୋଟ ଛୋଟ ଗମଲା ମାନକେ ଗୋଟେ ଗୋଟେ ଗ୍ଲାସ୍ ଦେଲେ ବି ଚଲବା। ତାପରେ ଦେଖୁନ୍, ସବୁ ଗଛରେ ଦେଇପାରିବେ। ଖାଲି ସାକୁଲାଣ୍ଟ ଯଦି ଆପଣଙ୍କର ଗଛ ଅଛି ସାକୁଲାଣ୍ଟ ଟାଇପ୍ର, ସେ ଜାଗାରେ ଟିକେ ଆଭଏଡ଼ କରିବେ, କାହିଁକି ସେଟା ପାଣି ତାମାନେ ଫଙ୍ଗସ୍ ହେବାର ବେଶୀ ଟିକେ ଚାନ୍ସ ଥିସି, ଯେହେତୁ ଏଇଟା ପରିବାକେ ଆମେ ସଢ଼େଇକରି ଏଇଟା ୟୁଜ୍ କରୁଛୁ। ଆଉ ଏଇଟା ଫ୍ରେଣ୍ଡସ୍, ମୁଇଁ ୟୁଜ୍ କରି ସାରିଲା ପରେ, ତାର ରେଜଲ୍ଟ ପାଇଲା ପରେ ହିଁ ଆପଣମାନଙ୍କ ସହିତ ସେୟାର କରୁଛେଁ। ଆଗରୁ ମୁଇଁ ବହୁତ ଥର ଏଇଟା ୟୁଜ୍ କରିଛେଁ ଆଉ ମୋତେ କିଛି ତାମାନେ ଅସୁବିଧା ନାହିଁ। ଯେତେବେଳେ ବି ଆପଣ ଏଇଟା ରେଡ଼ି କରିବେ ତ ହରବରେଇକିରି କେବେ ବି ତାମାନେ 15-20 ଦିନେ ଏଟାକେ ନାଇଁ ତାମାନେ ୟୁଜ୍ କରିବେ। ପୁରା ଗୋଟେ ମାସ ପୁରା ଡେଟ୍ ଦେଖିକିରି ପୁରା ରଖବେ ଛାଇ ଜାଗାରେ ଢାପିକିରି। ତାର୍ ପରେ ଯାଇକିରି ପାଣି ମିଶେଇକିରି, ଡବଲ୍ ତାମାନେ ପାଣି ମିଶେଇକିରି ତାପରେ ଏଇଟା ସବୁ ଗଛ ମାନକେ ଦେବେ। ଆଉ ମନ୍ଥଲି ଆପଣ ଦୁଇଥର ଏଟାକେ ୟୁଜ୍ କରିପାରିବେ। ଆଉ ବର୍ଷା ମାସେ ତ ଟିକେ ଆଭଏଡ଼ କରିବେ ଦେବାର୍ ଲାଗି, କିନ୍ତୁ ଶୀତ ମାସେ ଆଉ ଖରା ମାସେ, ଏଛିନି ଖରା ମାସ ଯେହେତୁ ଆସବାର ଅଛି, ଖରା ମାସେ ଏଇଟା ପୁରା ବଢ଼ିଆ ଭିଟାମିନ୍ ଏ ଗଛ ମାନଙ୍କର୍ ଲାଗି। ଆଉ ପୁରା ତାମାନେ ତା ମନୁଷ୍ୟମାନଙ୍କର ଲାଗି ସବୁ ପ୍ରକାର ପନିପରିବା ବହୁତ ଜରୁରୀ ଥିସି, ହେନ୍ତା ଗଛମାନଙ୍କୁ ବି ହେଇ ପନିପରିବାର ତାମାନେ ଲିକ୍ୱିଡ଼ ଫର୍ମରେ ଆମେ ଏଇଟା ଦେମା। ଆଉ ଦେଖୁନ୍, ଏଇଟା ନୂଆ ଯେନ୍ ଲାଲଟେନ୍ ହବିସ୍କସ୍ ଆପଣମାନଙ୍କ ସହିତ ସେୟାର କରିଥିଲି, ସେଥି ବି ମୁଇଁ ଦେଇ ଦଉଛେଁ। ଆଉ ଆପଣଙ୍କ ସାମ୍ନାରେ ହିଁ ମୁଇଁ ଦେଖୁଛନ୍, ମୁଇଁ ସବୁ ଗଛେ ହିଁ ଦେଉଛେଁ। ହେଥିର୍ଲାଗି କିଛି ଅବିଶ୍ୱାସ ନାଇଁ କରିବେ, ଯେହେତୁ କି ମୁଇଁ ମୋର୍ ଗଛମାନଙ୍କର ଥି ତାମାନେ ପହେଲା ଏକ୍ସପେରିମେଣ୍ଟ କର୍ସି, ତାପରେ ଯାଇକିରି ସେୟାର କର୍ସି। ଆଉ ଏଇଟା ମୋର୍ ପୁଅ ସାଙ୍ଗେ ଆମେ କଥା ହଉଥିଲୁ କି କେନ୍ତା ବଢ଼ିଆ ସୁନ୍ଦର ଦିଶୁଛେ ଫୁଲ୍ ବୋଲିକିରି। ଦେଖୁନ୍ କେତେ ବଢ଼ିଆ, ସେ ବି ଦେଖିକିରି ନୂଆ ଟାଇପ୍ର ଫୁଲ୍ଟେ ବୋଲିକିରି ଦେଖୁଥିଲା ସିଏ ବି। ଆଉ ଯଦି ଆଜିର ଭିଡ଼ିଓ ଯଦି ଭଲ ଲାଗଲା ଫ୍ରେଣ୍ଡସ୍, ଦେଖୁନ୍ ରିଜଲ୍ଟ ଏଇଟା ବି ଏଥି ବି ବହୁତ ଦେଇଛେଁ, କିନ୍ତୁ ଏଇଟା ଆଜି ସକାଲେ ହିଁ ଦେଇ ଦେଇଥିଲି, ତ ଏଇଟା ମୁଇଁ ସେୟାର ନାଇଁ କରି। ଜରବେରା ଗଛରେ ବି ସବୁ ଗଛ ମୁଇଁ ଦେଇଛେଁ, ଆଉ ଆଗରୁ ବି ବହୁତ ଥର ତାମାନେ ଜରବେରା ଗଛ ଦେଇଛେଁ। ଆଉ ରେଜଲ୍ଟ ଆପଣଙ୍କ ସାମ୍ନାରେ ଅଛି, କେତେ ତାମାନେ ଫ୍ଲାୱାରିଂ ହେଇଛେ ଦେଖୁନ୍। ଆଉ ଆପଣ ବି ନେକ୍ସଟ ତାମାନେ ଦେଖିକିରି ଭିଡ଼ିଓ ଟ୍ରାଏ କରିବେ ବୋଲି ମୁଇଁ ଆଶା କରୁଛେଁ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗଲା ଫ୍ରେଣ୍ଡସ୍, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ। ଫେର୍ କିଛି ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କର ସାଙ୍ଗେ ସେୟାର କରମି। Thank you. Happy gardening. Bye bye.